Hello all dear friends, welcome to our channel GSM Study Line. ତାହେଲେ ଏଇଠି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ RI, ARI, ଅମିନ ପାଇଁ ଲେଟେଷ୍ଟ ସିଲାବସ୍, ଯାହାକି ଅଫିସିଆଲ ସିଲାବସ୍ ରିଲିଜ୍ ହେଉଛି, ସେସବୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଆସିଛୁ। ଏହା ପୂର୍ବରୁ ଆମେ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଅପଡ଼େଟ୍ କରିଥିଲୁ, ଆପଣମାନେ ତାହା ଦେଖିଛନ୍ତି ଏବଂ ବର୍ତ୍ତମାନ ଆମେ ସେ ବିଷୟରେ ଥିବା ସିଲାବସ୍ଟା ଡିଟେଲ୍ସ ପୁରା ଏଇଠି ଅପଡ଼େଟ୍ କରିବାକୁ ଯାଉଅଛି। ତ ସେଇ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ସିଲାବସ୍ରେ କୌଣସି ଡାଉଟ୍ ଆଉ ଆଜିଠୁ ରହିବ ନାହିଁ। ଠିକ୍ ଅଛି, ତାହେଲେ ଆସନ୍ତୁ ଦେଖିବା ସେଇ ସିଲାବସ୍ଟି କ'ଣ ଅଛି। ସେ ଭିତରକୁ ପ୍ରବେଶ କଲେ ହିଁ ଆମେ ଜାଣିପାରିବା। ଆଉ ଭିଡ଼ିଓକୁ ବିନା ସ୍କିପ୍ କରିକି ହିଁ ଦେଖନ୍ତୁ ଆଉ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଯିବା ସେପଟକୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠି ରହିଛି ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ର ପ୍ଲାନ୍ କ'ଣ ଦିଆଯାଇଛି? There shall be written test of 400 mark, ଅର୍ଥାତ୍ ଆପଣଙ୍କୁ 400 ମାର୍କର ଏକ୍ଜାମ୍ ହେବ। ଆଉ ଦିଆଯାଇଛି ସେଥିରେ ଆମର MCQ ରହିବ, OMR type question ରହିବ ଆଉ ସେଥିରେ 50 ମାର୍କ ଡେଡିକେଟ୍ ରହିବ କ'ଣ କମ୍ପ୍ୟୁଟର ଆମର ଆପ୍ଲିକେସନ୍ ପାଇଁ, ଯାହାକି ପ୍ରାକ୍ଟିକାଲ ଟେଷ୍ଟ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି 400 ମାର୍କ ରହିଲା। 400 ମାର୍କ ଭିତରୁ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଛି ତାହା ଆମେ ପ୍ରଥମେ ଜାଣିଯିବା। ଦୁଇଟି ପେପର ଆକାର ରହିଛି, ପେପର 1, ପେପର 2। ତାହେଲେ ଏଇଠି ଦେଖନ୍ତୁ, ଯେଉଁମାନେ କି RI exam ଦେବେ ସେମାନଙ୍କ ପାଇଁ ସର୍ବପ୍ରଥମେ ଆମେ ଦେବା ଯେ RI exam ପାଇଁ ଦେଖନ୍ତୁ, ଏଇଠି ଆମେ ଦେଖିବା କ'ଣ ଦେଇଛି। ତ ପାର୍ଟ ଏ ରହିଛି। ଏଇଠି ପେପର 1କୁ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ପ୍ରଥମ ହେଲା ପାର୍ଟ ଏ, ସେକେଣ୍ଡ ହେଲା ପାର୍ଟ ବି। ତାହେଲେ ଏଇଠି ଦେଖିବା, ପାର୍ଟ ଏରେ ଅଛି ଜେନେରାଲ ଆୱାରନେସ୍, ପାର୍ଟ 2ରେ, ପାର୍ଟ ବିରେ ଅଛି ମ୍ୟାଥମେଟିକ୍ସ, ଯାହାକି 10th standard ପର୍ଯ୍ୟନ୍ତ ରହିବ। ଆପଣ 10th standard, high school standard ପର୍ଯ୍ୟନ୍ତ ପଢ଼ନ୍ତୁ ଏଇଠି। ତାହେଲେ ଦୁଇଥିରେ ରହିଛି 50 50ଟା କୋଶ୍ଚିନ୍ ହେବ ଆଉ ପ୍ରତ୍ୟେକ 100 100 ମାର୍କ ମ୍ୟାକ୍ସିମମ୍ ରହିବ। ଆଉ ସେଥିପାଇଁ ଟୋଟାଲ୍ 2 ଘଣ୍ଟା ଆପଣଙ୍କୁ ଗୋଟିଏ ପରୀକ୍ଷାରେ ଦେବାକୁ ପଡ଼ିବ। ପେପର 1 ପାଇଁ ଗୋଟିଏ ଏକ୍ଜାମ୍ ହେବ, ତାପରେ ନେକ୍ସଟ ପେପର 2 ପାଇଁ ନେକ୍ସଟ ଏକ୍ଜାମ୍ ହେବ। ଠିକ୍ ଅଛି, ଏକାଥରେ ପେପର 1, ପେପର 2 ହେବ ନାହିଁ, ଦୁଇଟା ଅଲଗା ଅଲଗା ହେବ। ପ୍ରଥମେ ପେପର 1 ହେବ, ତାପରେ ପେପର 2 ଏକ୍ଜାମ୍ ହେବ। ତାହେଲେ ଦେଖିବା ବର୍ତ୍ତମାନ ଏଠି ଏଥିରେ କ'ଣ ରହୁଛି। ଏଠି ଆମେ ଦେଖିପାରିବା, ଦେଖନ୍ତୁ, ପେପର 2ରେ ଏଇଠି ବି ଦୁଇଟି ପାର୍ଟ ରହୁଛି, ପାର୍ଟ ଏ, ପାର୍ଟ ବି। ତ ଏଇଠି ଦେଖିବା, ପାର୍ଟ ଏ, ପାର୍ଟ ବି ରହିଲା। ପାର୍ଟ ଏରେ କ'ଣ ରହୁଛି? ଇଂଲିଶ ରହୁଛି। ପାର୍ଟ ଏଟା ଇଂଲିଶ 50 ମାର୍କ, 50ଟା କୋଶ୍ଚିନ୍ ରହିବ, 100 ମାର୍କ। ଆଉ ପାର୍ଟ ବିରେ କମ୍ପ୍ୟୁଟର ଟେଷ୍ଟ ରହିଛି, 25ଟା କୋଶ୍ଚିନ୍, 50 ମାର୍କ। ଏ ବି ଟୋଟାଲ୍ 2 ଘଣ୍ଟାର ଏକ୍ଜାମ୍ ହେବ। ଆଉ ତା ସହିତ ପାର୍ଟ ସି ଅଛି, ଯାହାକି ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ରହିବ ଆଉ ସେଇଟା ହେଲା 25ଟି କୋଶ୍ଚିନ୍, 50 ମାର୍କ। ଟୋଟାଲ୍ 2 ଘଣ୍ଟା ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ 200 ମାର୍କକୁ। ଆଉ ଯାହା ରହିଲା, ଏଇଟା ହେଲା 400 ମାର୍କ। ଆଉ ପରେ ରହିବ ଏପରି ଆପଣଙ୍କୁ 4 ଘଣ୍ଟାରେ 400 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା କେବଳ RIରେ। ଯଦି ଆପଣ ARI ଆଉ ଅମିନ ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଠି କ'ଣ ହେବ? ଆପଣ ଯଦି ARI ଆଉ ଅମିନ ଯାହା ଆଗକୁ ବାହାରିବାର ଅଛି, ସେଇଠି କ'ଣ ରହିବ? ଏଇ କେବଳ ଜେନେରାଲ ଆୱାରନେସ୍ ରହିବ ନାହିଁ, ଆଉ ବାକି ସବୁ ରହିବ। ଠିକ୍ ଅଛି, ତାହେଲେ ନେକ୍ସଟ ଆସନ୍ତୁ। ତ ଯଦି ଆପଣ ସେଥିରେ ଏକ୍ଜାମ୍ରେ କ'ଣ କରୁଛନ୍ତି, ଏଇଠି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଅଛି, ଏଇଠି ନେଗେଟିଭ୍ ମାର୍କିଂ ଅଛି। ତ ଆପଣ ପ୍ରତ୍ୟେକ ଇଚ୍ ରଙ୍ଗ ଆନ୍ସର୍ ପାଇଁ, ଅର୍ଥାତ୍ ଗୋଟିଏ ଯଦି ଆନ୍ସର୍ ରଙ୍ଗ ହେଇଗଲା, ତାହେଲେ ଆପଣଙ୍କୁ ସେଥିପାଇଁ -0.5 ବା ମାଇନସ୍ ହାଫ୍ ମାର୍କ ଆପଣଙ୍କର କଟିବ। ଯଦି ଆପଣ କରେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ ପ୍ରତ୍ୟେକ କୋଶ୍ଚିନ୍ରେ, ଅର୍ଥାତ୍ ତାର ଚାରି ଭାଗର ଗୋଟିଏ ଭାଗ, ଏହାର ଚାରି ଭାଗର ଗୋଟିଏ ଭାଗ ଆପଣଙ୍କର ନେଗେଟିଭରେ ଯିବ। ଠିକ୍ ଅଛି, ତାହେଲେ ଆସନ୍ତୁ ନେକ୍ସଟ, ତାପରେ ଦେଖିବା କ'ଣ ରହିଛି। ତ ସ୍କିଲ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତାପରେ ସେଇଟା ପ୍ରଥମେ ରିଟନ୍ ହେବ, ରିଟନ୍ରେ ରହିଛି ତାହା। ତାପରେ ଏ ପ୍ରାକ୍ଟିକାଲ ଟେଷ୍ଟଟା ହେବ 50 ମାର୍କ। ପରେ ଏଇଟା ଯେଉଁମାନେ ସେଥିରେ ପାସ୍ କରିବେ, ସେଥିର ତିନି ଜଣରୁ ପ୍ରତ୍ୟେକ ପୋଷ୍ଟ ପାଇଁ, per post three mean 1:3 ଆକାରରେ ଆପଣଙ୍କୁ ନିଆଯିବ। ଅର୍ଥାତ୍ ଯଦି କୌଣସି ଗୋଟିଏ ଡିଷ୍ଟ୍ରିକ୍ଟରେ, ମନେ ରଖନ୍ତୁ, ଗୋଟିଏ ଡିଷ୍ଟ୍ରିକ୍ଟରେ ବାହାରିଛି 20ଟି ପୋଷ୍ଟ, ଅର୍ଥାତ୍ ରିଟନ୍ ଟେଷ୍ଟ ଯେତେବେଳେ ହେବ, ସମସ୍ତଙ୍କର ତ ରିଟନ୍ ଟେଷ୍ଟ ହେବ, କିନ୍ତୁ ସ୍କିଲ୍ ଟେଷ୍ଟ ନେଲା ବେଳେ କେତେ ଜଣକୁ ସେମାନେ ସିଲେକ୍ସନ୍ କରିବେ? ଇଣ୍ଟୁ 3, ଅର୍ଥାତ୍ 60 ଷ୍ଟୁଡେଣ୍ଟକୁ ସେମାନେ ନେବେ ପୋଷ୍ଟ ହିସାବରେ। ତ ଏହିପରି ଆମେ ଆପଣଙ୍କର ଡାଉଟ୍ କ୍ଲିୟର କରୁଛୁ। ଠିକ୍ ଅଛି, ତାପରେ ଆସନ୍ତୁ ନେକ୍ସଟ। ତ ଏଇଠି କିନ୍ତୁ ଆପଣ ଯେ ଫାଷ୍ଟ ଆପଣ କ'ଣ କରିବା ଦରକାର? ସେଥିରେ ପାସ୍ ହେବା ଦରକାର। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାସ୍ ପାଇଁ ସ୍କୋରିଂ କେତେ ଅଛି? 140 ମାର୍କସ୍ ଆଉଟ୍ ଅଫ୍ 400ରୁ ଆପଣ 140 ପାଇଲେ ଯାଇ ହିଁ ଟୋଟାଲରେ ଆପଣ ପାସ୍ ହେବେ ଆଉ ଆପଣଙ୍କର ନାମ ସେଇ ସର୍ଟ ଲିଷ୍ଟରେ ଆସିବ, ଯାହାକି 1:3 ଆକାରରେ ହେବ। ଆପଣ ଯଦି 140 ମାର୍କ ପାଇନାହାନ୍ତି, ତାହେଲେ କେବେ ହେଲେ ମଧ୍ୟ ଆପଣଙ୍କର ସର୍ଟ ଲିଷ୍ଟରେ ଆସିବ ନାହିଁ। ଠିକ୍ ଅଛି, ନେକ୍ସଟ।
ତାପରେ ଆଉ ଯଦି ଆପଣ ଏଇଠି ଗୋଟେ ଜିନିଷ ଦେଖିଦେବା, ଯଦି ଆପଣ ଏଇଠି ହେଇଛନ୍ତି ST, SC ଆଉ SEBC କିମ୍ବା PWD, ex serviceman candidate, ଆପଣଙ୍କୁ 30% ହେଲେ ବି ଚଳିବ। 35% means 140 mark ଆଉ 30% means 120 mark ହେଲେ ବି ଚଳିବ। ଠିକ୍ ଅଛି, ତାହେଲେ ଦେଖିବା ବର୍ତ୍ତମାନ ଡିଟେଲ୍ସ ସିଲାବସ୍। ଏଇଠି ଆସନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପୁରା ଡିଟେଲ୍ସ ସିଲାବସ୍କୁ ଏଇଠି ଆମେ ଆନାଲିସିସ୍ କରିବା। ଦେଖନ୍ତୁ ତ ଦିଆଯାଇଛି ଏଇଠି ଦେଖିପାରିବେ, ଜେନେରାଲ ଇଂଲିଶ ରହିଛି, ଜେନେରାଲ ନଲେଜ ସିଲାବସ୍ ଏଇଠି ଆପଣଙ୍କୁ ଦିଆଯାଇଛି 100 ମାର୍କର। 100 ମାର୍କରେ କ'ଣ ରହୁଛି ଡିଟେଲ୍ସ ଆମେ ଏଇଠି ପଢ଼ୁଛୁ। All government scheme, all state government scheme, recently publish government important mobile app, recently publish important website, ଏସବୁ ଦେଖିବେ। ତାପରେ ରହିଛି ଆପଣ 5 ନମ୍ବର ଦେଖନ୍ତୁ, important summits and meetings, important festivals, inauguration by famous personality, recently inaugurated organization by famous personality, recently organized all military exercises। ତାପରେ ଅଛି about the country who visit recently India, ଯେପରିକି କିଏ PM ରହିଛି, ପ୍ରେସିଡେଣ୍ଟ ଭିଜିଟ୍ କରିଛନ୍ତି କିମ୍ବା କ୍ୟାପିଟାଲ, କରେନ୍ସି, ସେସବୁ ଆମେ ଜାଣିବା ସେଇ ସ୍ଥାନର। ତାପରେ ଅଛି about that country where India famous person visit। ତାପରେ ରହିଛି day and dates theme, recently organize all award, ଯେପରି ସ୍ପୋର୍ଟସର ଆୱାର୍ଡ଼ ଗୁଡ଼ିକ, ଫିଲ୍ମସ୍, ଏଜୁକେସନ୍, ସେମିତି ଅନେକ ଆୱାର୍ଡ଼ ଗୁଡ଼ିକ ଆପଣ ଦେଖିବେ। ତାପରେ ରହିଛି ରିସେଣ୍ଟଲି ଅର୍ଗାନାଇଜ୍ ପ୍ରାଇଜ୍, ଯେପରିକି ନୋବେଲ ପ୍ରାଇଜ୍ ବିଷୟରେ ଆପଣ ନିଶ୍ଚୟ ଜାଣନ୍ତୁ ଏସବୁ ବିଷୟରେ। ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ, ତା ପରବର୍ତ୍ତୀ ରହିଛି recently organize film festivals, recently change place name, CEO of all companies, private or government that may be, brand ambassador of the all companies India, ranking and index in various sector, recently created word, their full form। ତାପରେ ରହିଛି ନେକ୍ସଟ, ତା ପରବର୍ତ୍ତୀ ଦେଖିବା 18 ନମ୍ବର ଅଛି ଏଠି important books and author, the union minister, all state minister list, all state chief justice, all state governor, recently held important activities, ଯେପରିକି ଆର୍ଟିକିଲ୍ 370 ଏ ବିଷୟରେ ଜାଣନ୍ତୁ, ଜାମ୍ମୁ କାଶ୍ମୀର ଏକ୍ସକ୍ଲୁଜନ୍, ଚନ୍ଦ୍ରାୟନ 2, ଏସବୁ ବିଷୟରେ ଆପଣ ନିହାତି ଜାଣନ୍ତୁ। Next recently held government topic, ଯାହାକି ରହିଛି ଆମର union budget, motor vehicle amendment amended, recently dies important people, recently inaugurated government scheme, ଏସବୁ ଜାଣିବା ଦରକାର। ତାପରେ ରହିଛି ଟୋଟାଲ୍ 27ରେ ରହିଛି ଆମର 12 ମନ୍ଥ କରେଣ୍ଟ ଆଫେୟାର୍ସ। ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେବେ ଏକ୍ଜାମ୍ ହେବ, ଅର୍ଥାତ୍ ସେପ୍ଟେମ୍ବରରେ ଏକ୍ଜାମ୍ ଅଛି, ସେପ୍ଟେମ୍ବର 2021ରେ ଆପଣ ଏକ୍ଜାମ୍ ଦେବେ। ତାହେଲେ ସେପ୍ଟେମ୍ବର 2020ରୁ ସେପ୍ଟେମ୍ବର 2021, ୱାନ୍ ଇୟର୍ ଭିତରେ ଯେତେ ବି କରେଣ୍ଟ ଆଫେୟାର୍ ଅଛି ତାହାକୁ ଦେଖନ୍ତୁ। ତାପରେ ଜେନେରାଲ ଷ୍ଟଡ଼ିଜ୍ରେ ବି ଆସିପାରେ। ଜେନେରାଲ ଷ୍ଟଡ଼ିଜ୍ ଏଇଠି ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ ଓଡ଼ିଶା RI RI MN syllabus କ'ଣ ଦେଖିବା ତ 30 ଇମ୍ପୋର୍ଟାଣ୍ଟ GK topic ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, କଣ୍ଟ୍ରିଜ୍, କରେନ୍ସି, କ୍ୟାପିଟାଲ। ଏଠି ଅଛି article amendment, schedule, national park and wildlife sanctuaries, power plant, discoveries and invention। ତାପରେ ଆସନ୍ତୁ ବ୍ୟାଙ୍କ ଟ୍ୟାଗଲାଇନ୍ ଆଣ୍ଡ ହେଡ଼କ୍ୱାର୍ଟର୍ସ ଏସବୁ। ତା ପରବର୍ତ୍ତୀ ଆମେ ଦେଖିବା ଅନେକ ଗୁଡ଼ିଏ ଦେଇଛି, national and international organization headquarter, dams, river, cities and river, cities on river, river tributaries and other name, date and dates important, ସେଟା ଜାଣନ୍ତୁ, ଷ୍ଟାଡ଼ିୟମର ନାଁ ଜାଣନ୍ତୁ। ଏହିପରି ଆମେ ଦେଖିବା। ତାପରେ ରହିଛି ବିଭିନ୍ନ airport, sports, top person award and their field, Indian state and famous dance, state and its festival, desert, ଏସବୁ ବିଷୟରେ ଜାଣନ୍ତୁ। ତାପରେ ରହୁଛି ଆମର mountain passes, oceans, trench, lakes, place and its importance, ଏସବୁ। ତାପରେ ରହିଛି history of the day, dynasty foundation history ଉପରକୁ ଯିବା। ତାପରେ state wise copper and mineral production, temple, mosque, first in world or in India। ଆଉ ଏଇଠି ଓଡ଼ିଶା ଗୋଟେ ଯୋଡ଼ିଦେବେ, ଓଡ଼ିଶା ଗୋଟେ ବି ଯୋଡ଼ିଦେବେ, ଫାଷ୍ଟ ଇନ୍ ଓଡ଼ିଶା। ତାପରେ caves, valley, places, first in Odisha ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଏଇଠି ମୁଁ ଦେଇଦେବି, ଦେଖନ୍ତୁ, ସେଇଠି ଦେଖିନେବେ I ବଟନ୍ରେ। ତାପରେ ଆସନ୍ତୁ ନେକ୍ସଟ। ତାପରେ ଏଇଠି କେଭ୍ସ ଆଣ୍ଡ ଭ୍ୟାଲିଜ୍ ପ୍ଲେସେସ୍। ତାପରେ ରହିଛି terminology, ology, branches, meaning, vocabulary, waterfalls, tributary group, tribal group। ତାପରେ ରହିଛି କଣ୍ଟ୍ରି ପରମାନେଣ୍ଟ। ଏଠି ଦେଖନ୍ତୁ, ଆମର ରହିଛି କଣ୍ଟ୍ରି ପରମାନେଣ୍ଟ ନେମ୍। ତାପରେ ର୍ୟାଙ୍କ, କେତେ ର୍ୟାଙ୍କରେ ଅଛି, ଆପଣଙ୍କ ରିପୋ ରେଟ୍, ଏସବୁ ଜାଣନ୍ତୁ। ତାପରେ ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିଜ୍ ବିଷୟରେ ଜାଣନ୍ତୁ, ଫିଜିକାଲ୍, ବାୟୋଲୋଜି, କେମିକାଲ, ଏସବୁ ଟ୍ରିକ୍ସ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବୁ, ଆପଣ ସେଇଠି ଦେଖିବେ। ନିହାତି ଆମେ ଜେନେରାଲ ନଲେଜ ବିଷୟରେ ଆଣିବା ଭିଡ଼ିଓ ଟୋଟାଲ୍, ଆପଣ ନିଶ୍ଚୟ ୱେଟ୍ କରନ୍ତୁ। ଆଉ ଯାହା ଆମେ ଅପଡ଼େଟ୍ କରୁଛୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହି ଆପଣ ସବସ୍କ୍ରାଇବ୍ କରିଦେଲେ ସବୁକିଛି ଜାଣିପାରିବେ, ଆପଣଙ୍କୁ ନୋଟିଫିକେସନ୍ ପଲେଇଯିବ। ତାହେଲେ ତାପରେ ଆସନ୍ତୁ, ମ୍ୟାଥ୍ ସିଲାବସ୍ରେ ରହିଛି ଓଡ଼ିଶାର ଆର୍ ପାଇଁ ଯେ ସିମ୍ପ୍ଲିଫିକେସନ୍। ଏଠି କୋଶ୍ଚିନ୍ ରହିବ 5ରୁ 7ରୁ 10ଟି, ଯାହାକି ବଦମାସ ରୁଲ୍। ତାପରେ ରହିଛି estimated price, square root, percentage, fraction, LCM, HCF, square, cube, ଏସବୁ ବିଷୟରେ ଦେବ। ତାପରେ ଡାଟା ଇଣ୍ଟରପ୍ରିଟେସନ୍ ଦେଖନ୍ତୁ। ଡାଟା ଇଣ୍ଟରପ୍ରିଟେସନ୍ରେ 4ରୁ 5ଟା କୋଶ୍ଚିନ୍ ଆସୁଛି ପ୍ରାୟତଃ। Table graph, pie chart, line graph, bar graph ଏସବୁ ବିଷୟରେ। ଆଲଜେବ୍ରାରେ ଦେଖିବେ, 10ରୁ 12 କୋଶ୍ଚିନ୍ ଆସୁଛି। ଟପିକ୍ଟା ଆମେ ଏଠି ଦେଖିବା ଇକ୍ୱେସନ୍ସ, କ୍ୱାଡ୍ରେଟିକ୍ ଇକ୍ୱେସନ୍, ଏଇଟା ଲିନିୟର ଇକ୍ୱେସନ୍ ଦିଆଯାଇଛି, ପଲିନୋମିଆଲ୍ସ, ୟୁନିଟ୍ ନମ୍ବର୍ସ ଏସବୁ ବିଷୟରେ। ତାପରେ ରହିଛି ପରସେଣ୍ଟେଜ୍। ପରସେଣ୍ଟେଜରୁ 5ରୁ 7ଟି କୋଶ୍ଚିନ୍ ଆସିଛି। Percentage deduction will came up deduction, ଆପଣ ଜାଣିଛନ୍ତି ପରସେଣ୍ଟେଜ୍ ଡିଡକ୍ସନ୍। ତାପରେ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ରେ ଆପଣ ଦେଖିବେ 8ରୁ 10ଟି କୋଶ୍ଚିନ୍ ଆସିଛି। Addition of all type of number such an even number, even number. ତାପରେ ରହିଛି fraction, division and residues. Ratio and ପ୍ରପୋର୍ସନ୍ରୁ 7ରୁ 8 ମାର୍କ ନିହାତି 7ରୁ 8ଟା କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଏଠି ଆମେ simple ratio, compound ratio, direct ratio, indirect ratio, fourth ratio, age related question, medium ratio, ଏହିପରି ଆମେ ଜାଣିପାରିବା। ତାପରେ ମିକ୍ସଚର ପ୍ରୋବ୍ଲେମ୍ ରହିଛି। ମିକ୍ସଚର ପ୍ରୋବ୍ଲେମ୍ରୁ ଆମର 3ରୁ 4ଟି କୋଶ୍ଚିନ୍ ଆସୁଛି। ତ ଯେପରି combination of more than two units, the question of the type of mixing. ମେନ୍ସୁରେସନ୍ରୁ 4ରୁ 5ଟା କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ, ଯାହାକି ରହିଛି square, rectangle, circle, half circle, triangle, ଏସବୁ ବିଷୟରେ ଆପଣ ପାଇବେ। ତାପରେ ଆସିବା ଏଭରେଜ୍। ଏଭରେଜ୍ ରହିଲା, ଏଭରେଜରେ କ'ଣ ରହିଛି? ଆମର 5ରୁ 7ଟି କୋଶ୍ଚିନ୍ ରହିଛି। Weightage average, high low average, age, number, temperature ଏସବୁ ବିଷୟରେ ଆପଣ ପାଇପାରିବେ। ତାପରେ time and work. Time and work ଦେଖୁଛୁ, 5ରୁ 7ଟି କୋଶ୍ଚିନ୍ ଆସୁଛି, ଯେପରି work capacity, work labour, women's men's work, pipes and tanks, ଏସବୁ ବିଷୟରେ କୋଶ୍ଚିନ୍ଟା ଆସିବ, କେଉଁ ସମୟରେ କେତେ ସମୟରେ କେଉଁଟା କରିପାରିବ। ତାପରେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରୁ 8ରୁ 10ଟା କୋଶ୍ଚିନ୍ ଆସୁଛି। Train question, boat and train question. ତାପରେ ରହିଛି ଏଭରେଜ୍ ସ୍ପିଡ୍, ଏସବୁ ବିଷୟରେ ନିଶ୍ଚୟ ଆସିବ। ତାପରେ ରହିଲା ଆମର ଇଣ୍ଟରନେଟ୍, ଇଣ୍ଟରନେଟ୍ରୁ ସରି ଇଣ୍ଟରେଷ୍ଟ। ତାପରେ ଆମର ରହିଲା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟରୁ କ'ଣ ଆସିଛି? ଇଣ୍ଟରେଷ୍ଟରୁ ଆମେ ଏଠି ଦେଖିବା 5ରୁ 7ଟି କୋଶ୍ଚିନ୍ ଆସିଛି, ଯାହାକି ଆମର ରହିଛି ଏଠି common interest SI, cylindrical interest CI, ଆଉ ଏଠି ରହିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ CI, ସେସବୁ ରହୁଛି। ତାପରେ ବର୍ତ୍ତମାନ ଦେଖିବା next profit and loss. Profit and ଲସ୍ରେ ଦେଖିବା 5 7ରୁ 10ଟି କୋଶ୍ଚିନ୍ ଆସିଛି। ଟପିକ୍ରେ ରହିଛି ଦେଖନ୍ତୁ, ପ୍ରଫିଟ୍ ଲସ୍ କୋଶ୍ଚିନ୍ ରହୁଛି। ତାପରେ ପରଚେଜ୍ ସେଲ୍ କୋଶ୍ଚିନ୍ ରହୁଛି। ପ୍ରଫିଟ୍ ଆଣ୍ଡ ଲସ୍ କୋଶ୍ଚିନ୍ର related partnership, discount, purchase price, sale price question ଆସିବ। ତାପରେ ଜିଓମେଟ୍ରିରୁ 4ରୁ 5ଟି କୋଶ୍ଚିନ୍ ଏଠି ଆପଣ ଦେଖୁଛନ୍ତି। କେଉଁ କେଉଁ ବିଷୟରେ ରହିବ? Triangle, all questions related to ଆମର ଜିଓମେଟ୍ରି। ଟ୍ରାଇଗୋମେଟ୍ରିରୁ 3ରୁ 4ଟି question, angle measurement, distance between corner, ଏପରି ପ୍ରୋବାବିଲିଟିର କୋଶ୍ଚିନ୍ ଆସିଛି। 5ରୁ 8ଟି କୋଶ୍ଚିନ୍ ଏଠି ଆପଣ ଦେଖିବାକୁ ପାଇବେ। ତାପରେ money related question, car related question, force related questions, ଏହିପରି ଆପଣ ଦେଖିବାକୁ ପାଇବେ। ତାପରେ ଅଛି ପାର୍ଟନରସିପ୍। ପାର୍ଟନରସିପ୍ରେ ରହିଛି ଏଠି 4ରୁ 5 ମାର୍କ ଦେଖିବାକୁ ପାଇବେ। କମ୍ପ୍ୟୁଟର ସିଲାବସ୍, ଏପରି ଆମେ ଟୋଟାଲ୍ ମ୍ୟାଥର ଦେଖିପାରିଲୁ। ତାପରେ ଆସିବା କମ୍ପ୍ୟୁଟର ସିଲାବସ୍। କମ୍ପ୍ୟୁଟର ସିଲାବସ୍ ଦେଇଛି, ଆପଣ ସେଇଟା ଜାଣିଛୁ। ସେଇଟା ନର୍ମାଲି ଆପଣ ଫଣ୍ଡାମେଣ୍ଟାଲ MS ୱିଣ୍ଡୋଜରେ introduction of Windows, MS Office, ଯାହାକି MS Word, MS Excel, MS PowerPoint ଆଉ ଇଣ୍ଟରନେଟ୍ ଆଉ ନେଟୱାର୍କିଂ, ଏସବୁ ବିଷୟରେ ଟୋଟାଲ୍ସ ଦେଖନ୍ତୁ। ତାପରେ ରହିଲା ଓଡ଼ିଆ ହ୍ୟାଣ୍ଡ ରାଇଟିଂ। ଓଡ଼ିଆ ହ୍ୟାଣ୍ଡ ରାଇଟିଂରେ ଆମେ ଦେଖିବା, ଓଡ଼ିଆଟା ଟିକେ କ୍ଲିଅର୍ ଦେଖିବା। ଓଡ଼ିଆ ହ୍ୟାଣ୍ଡ ରାଇଟିଂରେ ରହୁଛି 50 ମାର୍କ। ଗ୍ରାମାରରୁ ଆସିବ 20 ମାର୍କସ୍, କମ୍ପୋଜିସନ୍ରୁ ଆସିବ 10 ମାର୍କ, ଅର୍ଥାତ୍ 30 ହେଲା। ଆଉ 20 ମାର୍କ କେଉଁଠି ଆସିବ? ଏଠି 10 ମାର୍କ ଅଛି ଏସେ ଲେଟର୍ ରାଇଟିଂରୁ, ଯାହାକି ଲେଟର୍ ରାଇଟିଂ ଆଉ ଟ୍ରାନ୍ସଲେସନ୍ ରହୁଛି। ଦେଖିପାରୁଥିବେ ଆପଣ ଏଠି ଦେଖନ୍ତୁ, ଡିଟେଲ୍ସ ଆମେ ଏଠି କହୁଛୁ ଆପଣଙ୍କୁ। Personal letter, application, business official letter, ଏଇଟା 150 ମାର୍କ ଭିତରେ ରହିବ। English passage around 100 words ଭିତରେ ରହିବ ଏଇଟା ଦେଖନ୍ତୁ। ତାପରେ କମ୍ପ୍ରିହେନ୍ସନ୍ ଅଫ୍ ଅନସିନ୍ ପେସେଜ୍ 10 ମାର୍କ ରହିବ। ଅର୍ଥାତ୍ ଏହିପରି ଟୋଟାଲ୍ ଆପଣଙ୍କୁ 50 ମାର୍କ ଦେବାକୁ ପଡ଼ିବ। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏଠି ଦେଖନ୍ତୁ, 50 ମାର୍କସ୍ ଅଛି। 50 ମାର୍କସରୁ ଏପରି Windows, MS Word, Excel, PowerPoint ଏ ଭିତରୁ ଆପଣଙ୍କୁ ଆସିବ। Create, rename, copy, cut, paste, delete, simple ରହିବ। ତାପରେ ଇଂଲିଶର ଦେଖିଦିଅନ୍ତୁ। ଇଂଲିଶରେ ଆମେ କେତେ ମାର୍କ? ଟୋଟାଲ୍ 50 ମାର୍କ କରୁଛି। ସେ 50 ମାର୍କରୁ ଆପଣ ଏଠି ଦେଖିନିଅନ୍ତୁ କ'ଣ କ'ଣ ରହୁଛି। ପ୍ରଥମ ହେଲା idioms and phrases, sentence improvement, synonym, antonym, fill in the blanks, passage completion, spotting error, spotting spelling test, joining sentence, error correction, ତାପରେ ସବଷ୍ଟିଚ୍ୟୁସନ୍, ତାପରେ ଅଛି ଆକ୍ଟିଭ୍ ପେସିଭ୍ ଭଏସ୍, ଆହୁରି ଇମ୍ପୋର୍ଟାଣ୍ଟ ରହିଛି, ଦେଖିବା। ଏଠି ରହିଲା sentence arrangement, preposition, transformation, para completion। ଆଉ ୟା ସହିତ ଆଉ ଗୋଟେ ଯୋଡ଼ି ନିଅନ୍ତୁ ସିକ୍ସରେ, ସେଠି ରହିଛି subject verb agreement। ଏହିପରି ଆମେ ଆପଣଙ୍କୁ କ'ଣ କରିବୁ, ଧୀରେ ଧୀରେ ସବୁ ସେ ବିଷୟରେ ଆମେ ଭିଡ଼ିଓଟା ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯେହେତୁ ଆମେ ଆଗକୁ ଆପଣଙ୍କୁ ପୁରା ଫୁଲ୍ ଭାବରେ ପ୍ରିପାରେସନ୍ କରିବାକୁ ଯାଉଅଛୁ। ତେଣୁ ଏଇସବୁ ଆପଣ ଦେଖିନିଅନ୍ତୁ, ଏଇସବୁ ବିଷୟରେ ବୁକ୍ସ ମଧ୍ୟ କଲେକ୍ସନ୍ କରିନିଅନ୍ତୁ। ବୁକ୍ସ ପାଇଁ ମୁଁ ନେକ୍ସଟ ଭିଡ଼ିଓ ବନେଇବି, କେଉଁ କେଉଁ ଭିଡ଼ିଓ, କେଉଁ କେଉଁ ସବଜେକ୍ଟ ପାଇଁ କେଉଁ କେଉଁ ଆପଣ ବୁକ୍ସ ପାଇବେ, ସେ ବୁକ୍ସ ଗୁଡ଼ିକ ମୁଁ ଆପଣଙ୍କୁ ଜଣେଇବି ଆଉ ତାହାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଏ ଭିଡ଼ିଓ ପାଇଁ ଏତିକି। ତାହେଲେ ଆଜି ପାଇଁ ଏତିକି ଥିଲା। ତ ଆପଣ ଆମ ଚ୍ୟାନେଲଟାକୁ ଏହିପରି ଦେଖୁଥାନ୍ତୁ, ଆମ ଭିଡ଼ିଓଟାକୁ ଭଲ ପାଉଥାନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।